ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର କିଛି ପ୍ରଶ୍ନ ଆଲୋଚନା କରିବା। ଆମେ ଏହା ପୂର୍ବରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିସାରିଥିଲେ। ବର୍ତ୍ତମାନ 41 ନମ୍ବର ପାଖରୁ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ନିହାତି ଆବଶ୍ୟକ। ଦେଖ ପିଲାମାନେ, ଆମେ 41 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖ। 41 ନମ୍ବର ପ୍ରଶ୍ନଟି ଅଛି, ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତାହେଲେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା କହିଲେ ଇଂରାଜୀ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେଟା ନା A E I O U କେତେଟା? 5ଟା। ତାହେଲେ ସ୍ୱରବର୍ଣ୍ଣ ସଂଖ୍ୟା ହେଲା 5। ଇଂରାଜୀ ବର୍ଣ୍ଣମାଳାରେ ସମୁଦାୟ ଅକ୍ଷର ସଂଖ୍ୟା କେତେ? 26। ତେଣୁ ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ ନା 5 ଡିଭାଇଡ଼ ବାଇ 26। ତାହେଲେ C is the right answer. ତାପରେ ଦେଖ ପିଲାମାନେ, 42 ନମ୍ବରକୁ ଯିବା। 42 ନମ୍ବରରେ କ'ଣ ଅଛି ନା ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଏଇଭଳି ପ୍ରଶ୍ନ ଆମେ ଆଗରୁ ଆଲୋଚନା କରିସାରିଛେ, ତଥାପି ଆଉ ଥରେ କହିଦେଉଛି। ଦେଖ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 2, ହେଡ଼୍ କିମ୍ବା ଟେଲ୍। ଦୁଇଥର ଟସ୍ କଲେ 2ର ପାୱାର 2, that is 4। ଆମର ଯେହେତୁ 3 ଥର ଟସ୍ କରିବା କଥା କହିଛି, ତାହେଲେ 2ର ପାୱାର 3 ମାନେ 2 ଦୁଣେ 4 ଦୁଣେ 8। ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 2ର ପାୱାର 3 ସମାନ ହେଲା 8। ତାପରେ ଦେଖ, କୌଣସି ଏକ ପରୀକ୍ଷଣରେ ଏକ ଘଟଣା ଇର ସମ୍ଭାବ୍ୟତା ପି ଅଫ୍ ଇ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖ ପିଲାମାନେ, କୌଣସି ଏକ ପରୀକ୍ଷଣରେ ଏକ ଘଟଣା ଇର ସମ୍ଭାବ୍ୟତା ପ୍ରୋବାବିଲିଟି ଅଫ୍ ଇ ହେଲେ ନିମ୍ନୋକ୍ତ କେଉଁଟି ଠିକ୍ ନା ଇର ସମ୍ଭାବ୍ୟତା ହେଉଛି 0ରୁ 1 ଭିତରେ ରହିବ ଏବଂ 0 କିମ୍ବା 1 ମଧ୍ୟ ହେଇପାରେ। ଠିକ୍ ଅଛି, ତାହେଲେ କ'ଣ ହେଲା ନା C is the right answer ହେଲା। 0 ହେଇପାରିବ କିମ୍ବା 1 ହେଇପାରିବ କିମ୍ବା 0 ଏବଂ 1 ଭିତରେ ଯେକୌଣସି ଭଗ୍ନ ସଂଖ୍ୟା ହେଇପାରିବ, କିନ୍ତୁ 1ରୁ ପାରିବନି ବା ନେଗେଟିଭ୍ ମଧ୍ୟ ହେବ ନାହିଁ, ସେଇଟା ତେଣୁକରି ସମସ୍ତେ ଜାଣିବା ଦରକାର। So C is the right answer. ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ 7 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଲୁଡ଼ୁ ଗୋଟିକୁ ଥରେ ଯଦି ଗଡ଼େଇବା 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ 7ରୁ କମ୍ କେତେ? ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଯେକୌଣସି ସଂଖ୍ୟା ପଡ଼ିଲେ ବି ସେଇଟା 7ରୁ କମ୍ ହେବ, ତେଣୁ ତାହା ଏକ ନିଶ୍ଚିତ ଘଟଣା। ତାହେଲେ ନିଶ୍ଚିତ ଘଟଣା ଘଟିବାର ସମ୍ଭାବ୍ୟତା କେତେ? ନା ସେଇଟା ହେଉଛି 1। ତାପରେ ଦେଖ ପିଲାମାନେ, ତିନିଟା ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ତାହେଲେ ତିନିଟା ଏଚ୍ ବା ତିନିଟା ଟି ଆସିବାର ସମ୍ଭାବ୍ୟତା କେତେ? ତାହେଲେ ତିନିଟା ଏଚ୍ ବା ତିନିଟା ଟି ଆସିବାର ସମ୍ଭାବ୍ୟତା କେଉଁଟା ଅଛି ଦେଖ ନା ତିନିଟା ଏଚ୍ ହେଲା କିଏ କିଏ? ଦେଖ ଆମେ ଟିକେ ପିଲାମାନେ ଦେଖ, ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? 8ଟି ଅଛି। ତାହେଲେ ଏଚ୍ର ମୋଡ଼ ହେଉଛି 8। ତାହେଲେ କେବଳ ଟି ରହିବ ବା କେବଳ ଏଚ୍ ରହିବ, ତାହେଲେ ଇର ମୋଡ଼ ହେଉଛି 2। ତାହେଲେ ପ୍ରୋବାବିଲିଟି ଅଫ୍ ଏ କେତେ ନା E mod by S mod, that is 2 by 8, that is 1 by 4। So 1 by 4 is the right answer. ଠିକ୍ ଅଛି, ତାହେଲେ ଏଇଠି ଦେଖ ପିଲାମାନେ, 46 ନମ୍ବରକୁ ଆସ। 46 ନମ୍ବର କ'ଣ ଅଛି ନା 46 ନମ୍ବର ପ୍ରଶ୍ନ ଅଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଟା ମୁଦ୍ରାକୁ ଏକ ସାଙ୍ଗରେ ଟସ୍ କରାଗଲା, ଅତି କମରେ ଗୋଟିଏ ଟି, ଅତି କମରେ ମାନେ ମିନିମମ୍ ଗୋଟିଏ ଟି ଥିବ। ତାହେଲେ H T, T H, T T ବା ଏଚ୍ ଏଚ୍ କେତେଟା ହେଲା? 4ଟା। ତାହେଲେ ଏସ୍ର ମୋଡ଼ ହେଉଛି 4। ତାହେଲେ ଅତି କମରେ ଗୋଟିଏ ଟି ମାନେ ଏଇଠି ଟି ଅଛି, ଏଇଠି ଟି ଅଛି, ଆଉ ଅତି କମରେ ଗୋଟିଏ ଟି ମାନେ ମିନିମମ୍ ଗୋଟେ ଟି ଥିବ। ତାହେଲେ ଏଠି ଦୁଇଟା ହେଲେ ବି ଚଳିବ। ତେଣୁ କେତେଟା ଅଛି ନା 3 ଜାଗା ଅଛି। ତାହେଲେ ଇର ମୋଡ଼ ହେଉଛି 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ନା E mod by S mod, that is 3 by 4। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲାମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବା ଦରକାର।
ଦେଖ, ଆଉ ଥରେ କହିଦେଉଛି, ଅତି କମ୍ରେ ଗୋଟିଏ ଟି ମାନେ ମିନିମମ୍ ଗୋଟେ ଟି ଥିବ। ତାହେଲେ ମିନିମମ୍ ଗୋଟେ ଟି ଥିବ, ତାହେଲେ ଏଚ୍ ଏଚ୍ରେ ଟି ନାହିଁ, ତେଣୁ ସେଇଟା ହେଲାନି। ଠିକ୍ ଅଛି, ତାହେଲେ କେତେ ହେଲା? ଇ ର ଉପାଦାନ ସଂଖ୍ୟା ହେଲା 3, ତାହେଲେ ଇର କାର୍ଡିନାଲିଟି ହେଉଛି 3। ତାହେଲେ probability of E equal to E mod by S mod, that is 3/4। ତାପରେ ଦେଖ ପିଲାମାନେ, କ'ଣ ଅଛି ଦେଖ, 47 ନମ୍ବରକୁ ଆସ। Probability of E dash equal to କେତେ ଅଛି ନା 0.15 ହେଲେ probability of E ସମାନ କେତେ? ତାହେଲେ probability of E equal to କେତେ ଆମେ ଜାଣିଛେ 1 minus probability of E dash, that is 1 minus probability of E dash କେତେ 0.15। ତାହେଲେ ସରଳ କଲେ କେତେ ହେଇଗଲା ନା 0.85। So D is the right answer. ତାପରେ ଦେଖ, ଏକ ଖେଳରେ ଏ ଓ ବି ଖେଳାଳି ମଧ୍ୟରେ ଏର ଜିତିବାର ସମ୍ଭାବ୍ୟତା 2/3 ହେଲେ ବିର ହାରିବାର ସମ୍ଭାବ୍ୟତା କେତେ? ଭେରି ସିମ୍ପଲ୍ କ୍ୱେଶ୍ଚନ୍। ଦେଖ ପିଲାମାନେ, ତାହେଲେ ଏ ଯେତିକି ହାରିବ ବି ସେତିକି ଜିତିବ, ତାହେଲେ ଏ ଯେତିକି ଜିତିବ ବି ସେତିକି ହାରିବ, ସେ ଏକା କଥା। ତାହେଲେ ଏର ଜିତିବାର ସମ୍ଭାବ୍ୟତା ଯଦି 2/3 ହେଲା, ତାହେଲେ ବିର ହାରିବାର ସମ୍ଭାବ୍ୟତା ମଧ୍ୟ ସେତିକି 2/3। So A is the right answer. ତାପରେ ଦେଖ, ଗୋଟିଏ ମୁଦ୍ରାକୁ 27 ଥର ଟସ୍ କଲେ 15 ଥର ଏଚ୍ ଆସିଲା, ତେବେ ଟିର ସମ୍ଭାବ୍ୟତା କେତେ? ତାହେଲେ 27 ଥରରୁ 15 ଥର ଏଚ୍ ଆସିଲା, ତାହେଲେ ଆଉ ବାକି ଗୁଡ଼ାକ ଟି ଆସିଥିବ। ତାହେଲେ ବାକି ଗୁଡ଼ାକ ଟି ମାନେ କେତେ? 27 ମାଇନସ୍ 15 that is 12 ଥର ଟି ଆସିଛି। ତାହେଲେ probability of T is equal to କେତେ ନା ଟିର ମୋଡ଼ ବାଇ ଏସ୍ ମୋଡ଼। ତାହେଲେ ଟିର ମୋଡ଼ କେତେ ହେଲା? 12 ବାଇ ଏସ୍ ହେଲା 27। ତାହେଲେ 12 ବାଇ 27 that is 4 3 12, 9 3 27। So C is the right answer. ତାପରେ ଦେଖ ପିଲାମାନେ, 50କୁ ଯିବା। 50 ନମ୍ବରରେ କ'ଣ ଅଛି ନା 50 ନମ୍ବର ଅଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ନା ପୂର୍ଣ୍ଣବର୍ଗ ସଂଖ୍ୟା କିଏ କିଏ ନା 1 ଆଉ 4, ତାହେଲେ କେତେଟା? ଦୁଇଟା। ତାହେଲେ ଇର ମୋଡ଼ କେତେ ହେଲା? 2। ତାହେଲେ probability of E equal କେତେ ନା E by 2 by S mod, that 2/6, ମାନେ 1/3। ଆଉ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏସ୍ ତ ଜାଣିଛ 6 ହେବ ଆଉ, ଠିକ୍ ଅଛି। ତାହେଲେ 1/3 is the right answer. ତାପରେ ପିଲାମାନେ ଦେଖ, ତାପରେ ପ୍ରଶ୍ନକୁ ଯିବା। 51 ନମ୍ବର ଦେଖ, ଦୁଇଟି ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି କେତେ ନା P of P one sorry P of P ଯୁକ୍ତ P of P dash equal to 1। ଏଇଟା ମନେ ରଖିବ। ତାହେଲେ ଦୁଇଟି ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ହେଉଛି 1। ତାପରେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5କୁ ସୂଚାଉଥିବା ଘଟଣା ଇ ହୁଏ, ତେବେ ସେହି ଘଟଣାଟିର ସମ୍ଭାବ୍ୟତା କେତେ ହେବ? ନା ଆମେ ଜାଣିଛେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏସ୍ is equal to ହେଲା 1 2 3 4 5 6, ତାହେଲେ ଏସ୍ର ମୋଡ଼ ଇକ୍ୱାଲ୍ ଟୁ 6। ତାହେଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ମାନେ 5 ବା ତାଠାରୁ ସାନ ସୂଚାଉଥିବା ଘଟଣା ଯଦି ଇ ହୁଏ, ତାହେଲେ ଇ କିଏ ମାନେ ରହିବ 1 2 3 4 5, ତାହେଲେ ଇର କାର୍ଡିନାଲିଟି ହେଲେ 5, ତାହେଲେ ପ୍ରୋବାବିଲିଟି ଅଫ୍ କେତେ ନା ଇ କାର୍ଡିନାଲିଟି ବାଇ ଏସ୍ କାର୍ଡିନାଲିଟି, ତାହେଲେ କେତେ ହେଲା 5/6। ତାପରେ ଆସ ପିଲାମାନେ କେତେ କରିବା ଦେଖ। So A is the right answer. 53 ନମ୍ବରକୁ ଆସ। 53 ନମ୍ବର ହେଲା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ତାହେଲେ 7 ଯେଉଁ ଆସିବ, 7 ଆସିବନି ଲୁଡୁ ଗୋଟିରେ, କି ପାଇଁ? ଲୁଡୁ ଗୋଟିରେ 1ରୁ 6 ପର୍ଯ୍ୟନ୍ତ ଅଛି, ତାହେଲେ ଏହା ଏକ ଅନିଶ୍ଚିତ ଘଟଣା, ତାହେଲେ ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ ନା 0। So A is the right answer. ତାପରେ 54 ନମ୍ବର ଦେଖ, ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସମଷ୍ଟି ନ ଆସିବାର ସମ୍ଭାବ୍ୟତା କେତେ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ତାହେଲେ ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ତାହେଲେ ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ କ'ଣ ହେଉଛି ଦେଖ, ପିଲାମାନେ କୁଆଡ଼େ ଗଲା ଏଇଟା। ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 36ଟା, ତାହେଲେ ଏସ୍ର କାର୍ଡିନାଲିଟି ହେଲା 36। ତାହେଲେ ଆମର ଘଟଣାରେ କ'ଣ ଅଛି ନା ଘଟଣାଟି ହେଉଛି ସମଷ୍ଟି 9। ସମଷ୍ଟି 9 ମାନେ ଦେଖ ଇଏରେ କିଏ ରହିବ, ତାହେଲେ 5 4 9, 4 5 9, 6 3 9, ଆଉ ଗୋଟେ ହେଲେ 3 6 9। ତାହେଲେ ଇର କାର୍ଡିନାଲିଟି ହେଉଛି କେତେଟା? 4ଟା।
ତାହେଲେ probability of E equal to E mod by S mod, that is 4 by 36, that is 1 by 9। ତାହେଲେ B is the right answer. ତାପରେ ଆସ ପିଲାମାନେ, କେଉଁଠି ଯିବା? 55 ନମ୍ବରକୁ ଆସ। 55 ନମ୍ବରରେ ହେଉଛି, ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ଆସିବାର ସମ୍ଭାବ୍ୟତା କେତେ? ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ମାନେ 6 ବା ତାଠାରୁ ସାନ। ତାହେଲେ 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ ବା 6 ପଡ଼ିପାରେ। ତାହେଲେ କେତେଟା? 6ଟା। କେତେଟା ସଂଖ୍ୟାରୁ? 6ଟାରୁ। ତାହେଲେ 6 ବାଇ 6 ମାନେ 1। ତାମାନେ ଏହା ଏକ ନିଶ୍ଚିତ ଘଟଣା, ଯାହା ଯେଉଁଟା ପଡ଼ିଲେ ବି ସେଇଟା less than or equal to 6 ହେବ। ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଯେଉଁ ସଂଖ୍ୟା ବି ପଡ଼ୁ, ସିଏ less than or equal to 6 ହେବ। ତେଣୁ ଏହା ଏକ ନିଶ୍ଚିତ ଘଟଣା, ତେଣୁ ତାର ଘଟଣା ଘଟିବାର ସମ୍ଭାବ୍ୟତା ହେଉଛି 1। So B is the right answer. ଗୋଟିଏ ମୁଦ୍ରାକୁ 9 ଥର ଟସ୍ କରାଗଲେ ଯଦି ଘଟଣାଟିରେ ଅତି କମରେ ଗୋଟିଏ ଟି ହୁଏ, ତାହେଲେ ଘଟଣାଟିର ସମ୍ଭାବ୍ୟତା କେତେ? ଶୁଣ ପିଲାମାନେ, ଟିକେ ପ୍ରଶ୍ନଟା ଠିକ୍ ଭାବରେ ନାହିଁ, ତଥାପି ମୁଁ କହୁଛି ଏଠି ଦେଖ। ତାହେଲେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳ ଅତି କମରେ ଗୋଟିଏ ଟି ଆସିବାର ଘଟଣାଟିର ସମ୍ଭାବ୍ୟତା କେତେ? ଅତି କମରେ ଗୋଟିଏ ଟି, ମିନିମମ୍ ଗୋଟିଏ ଟି ଥିବ, ହେଲା। ତାହେଲେ ଏସ୍ is equal to କେତେ ହେଉଛି ଦେଖ। ଚାରିଟା ଉପାଦାନ ଏଇଟା ଜାଣିଛ, ସାମ୍ପଲ୍ ସ୍ପେସ୍ର ଉପାଦାନ। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ ହେଲା ଏଇଟା। ତାହେଲେ ଏସ୍ର ମୋଟ କାର୍ଡିନାଲିଟି ହେଲେ 4। ତାହେଲେ ଇ ଘଟଣାଟି କହୁଛି ମିନିମମ୍ ଗୋଟେ କ'ଣ ଥିବ ନା ଟି ଥିବ। ତାହେଲେ TH, HT ବା TT, minimum ଗୋଟେ ଟି, ଅତି କମରେ ଗୋଟେ ଟି ମାନେ ମିନିମମ୍ ଗୋଟେ ଥିବ, ତାଠୁ ବେଶୀ ବି ହେଇପାରେ। ତାହେଲେ କେତେ? ଇର କାର୍ଡିନାଲିଟି ହେଉଛି 3। ତାହେଲେ probability of E equal to E cardinality by S cardinality, 3 by 4। So A is the right answer. ଠିକ୍ ଅଛି। ତାପରେ 57 ନମ୍ବର ଦେଖ। 57 ନମ୍ବରରେ କ'ଣ ହେଲା ନା 57 ନମ୍ବର ହେଉଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 2 ଆସିବାର ସମ୍ଭାବ୍ୟତା କେତେ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 2 ମାନେ 2 ବା ତାଠାରୁ ସାନ। ତାହେଲେ ଏସ୍ ଇକ୍ୱାଲ୍ ଟୁ 1, 2, 3, 4, 5, 6। ଏସ୍ର କାର୍ଡିନାଲିଟି ହେଲା 6, ଇ ହେଲା 1 ବା 2। ଲେସ୍ ଦେନ୍ ଇକ୍ୱାଲ୍ ଟୁ 2 ମାନେ 1 ହେଇ 2 ବା ତାଠାରୁ କମ୍ ମାନେ 1 ଆଉ 2। ତାହେଲେ ଇର କାର୍ଡିନାଲିଟି କେତେ? 2। ତାହେଲେ probability of E equal to କେତେ ନା E mod by S mod, that is E mod ହେଲା 2 ବାଇ ଏସ୍ ମୋଡ୍ ହେଲା 6। ତାହେଲେ 2 ବାଇ 6 ମାନେ 1 by 3। So C is the right answer. ତାପରେ ଦେଖ ପିଲାମାନେ, ଗୋଟିଏ ଲୁଡ଼ୁ ଗୋଟିକୁ, ଦୁଇଟା ଲୁଡ଼ୁ ଗୋଟିକୁ ଏକ ସାଙ୍ଗରେ ଗଡ଼ାଇଲେ ଫଳରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 11 ହେବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡ଼ୁ ଏକ ସାଙ୍ଗରେ ଦୁଇଥର ଗଡ଼ାଗଲା, ଏକ ସାଙ୍ଗରେ ଦୁଇଥର ଗଡ଼ାଗଲେ ତାହେଲେ ଏସ୍ର ମୋଟ କେତେ ହେଲା? 36। ସେଟା ଜାଣିଛ, ସେଟାକୁ ବାବଦରେ ମୁଁ ଆଉ କିଛି କହୁନି। ତାପରେ ଦେଖ ପିଲାମାନେ, ଇ ହେଲା କେତେ ନା ଘଟଣାଟି ହେଉଛି, ଦେଖ ଆଉଥରେ କହୁଛି, ଘଟଣାଟି ହେଉଛି ସଂଖ୍ୟା ଦ୍ୱୟର ଯୋଗଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 11। ତାହେଲେ କିଏ ହେଇପାରେ? 1 1 ହେଇପାରେ, 1 2 ହେଇପାରେ, 1 3, 1 4, ଏଇଭଳି 6 5 ପର୍ଯ୍ୟନ୍ତ। କି ପାଇଁ 6 6 ହେଲେ 6 6 12 ହେଇଯାଉଛି। ତାହେଲେ less than or equal to 11 ମାନେ 11 ବା ତାଠାରୁ ସାନ। ତାହେଲେ କେତେଟା ହେଲା? 35ଟା ହେଲା। 6 6 ମିଶିଲେ 36ଟା ହେଇଯିବ। ତାହେଲେ 35 ଡିଭାଇଡ଼ ବାଇ ଏସ୍ର ମୋଡ଼ ମାନେ 36, 35 ବାଇ 36। So A is the right answer. Very important question ପିଲାମାନେ। ତାପରେ ଦେଖ 59 ନମ୍ବର। 59 ନମ୍ବର କ'ଣ ଅଛି ନା ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ମାନେ 3 ବା ତାଠାରୁ କମ୍। ତାହେଲେ 1 ଆସିପାରେ, 2 ଆସିପାରେ ବା 3 ଆସିପାରେ। ତାହେଲେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 1, 2, 3, 4, 5, 6। ତାହେଲେ ଏସ୍ର ମୋଡ଼ ହେଲା 6। ଇ ହେଲା ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3, ଅର୍ଥାତ୍ 1 ହେଇପାରେ, 2 ହେଇପାରେ ବା 3 ହେଇପାରେ। ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ମାନେ 3 ବା ତାଠାରୁ ସାନ। ତାହେଲେ 1, 2, 3। ତାହେଲେ ଇ ମୋଡ଼ କେତେ ହେଇଗଲା? 3। ପ୍ରୋବାବିଲିଟି ଅଫ୍ ଇ କେତେ ନା E mod by S mod, that is 3 by 6, that is 1 by 2। ଆଉ ଗୋଟେ ରହିଲା, ଏଇଟା ସାରିଦେବା। ତାହେଲେ ଦେଖ, ଦୁଇଟି ଲଡ଼ୁ ଗୋଟିକୁ ଏକ ସାଙ୍ଗରେ ଗଡ଼ାଗଲା, ଉଦ୍ଭବ ଫଳରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ 12 ହେବାର ସମ୍ଭାବ୍ୟତା କେତେ? ତାହେଲେ ଏଭଳି କ୍ୱେଶ୍ଚନ୍ ଆମେ ଆଗରୁ କରିଛେ, ଆଉ ଥରେ ବି କହିଦେଇଛୁ ଏଇଟା ଦେଖ। ତାହେଲେ ଦୁଇଟାକୁ ଏକା ସାଙ୍ଗରେ ଗଡ଼ାଗଲା, ତାମାନେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 36। ତାହେଲେ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 12। 12 ମାନେ କେତେ? କେବଳ 6 6ରେ 12 ଅଛି, ଆଉ ଗୋଟେ କେଉଁଟା ବି ହେବ ନାହିଁ। ତାହେଲେ କେତେଟା ଉପାଦାନ ରହିଲା? ଗୋଟେ।
ତାହେଲେ ଇର କାର୍ଡିନାଲିଟି ହେଲା 1। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ନା E mod by S mod, that is 1 divide by S mod. S mod ହେଲା 36, ତାହେଲେ 1 ବାଇ 36 ହେବ ପିଲାମାନେ, 1 by 36। So A is the right answer. ଠିକ୍ ଅଛି, ଧନ୍ୟବାଦ। Thank you ସମସ୍ତଙ୍କୁ। ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ।